ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ବିଭିନ୍ନ ନଦୀ କୂଳରେ ଲାଗିଛି କାଉଡ଼ିଆମାନଙ୍କ ଭିଡ଼। ନଦୀଗୁଡ଼ିକରୁ ପାଣି ଉଠାଇ ମହାଦେବଙ୍କ ପାଖରେ ଜଳଲାଗି କରିବେ। ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ଜଳଲାଗି କଲେ ଅଶେଷ ପୁଣ୍ୟ ପ୍ରାପ୍ତି ଏବଂ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ବିଭିନ୍ନ ନଦୀ କୂଳରୁ ପାଣି ଉଠାଇବା ସହିତ ରୀତିନୀତିରେ ପୂଜାର୍ଚ୍ଚନା କରି ନିଜ ନିଜ ମାନସିକ କରିଥିବା ଶୈବ ପୀଠ ଅଭିମୁଖେ ଯାଉଛନ୍ତି ଶିବ ଭକ୍ତମାନେ। କଟକ ଗଡ଼ଗଡ଼ିଆ ଘାଟ କୂଳରୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଛନ୍ତି କଟକ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁ।
ଓମ୍ ନମ ଶିବାୟ ବୋଲ ବମ୍ ଧ୍ୱନିରେ କଟକ ଗଡ଼ଗଡ଼ିଆ ହାଟ ପ୍ରକମ୍ପିତ ହେଉଛି, କାରଣ ଶହ ଶହ କାଉଡ଼ିଆ ଭକ୍ତମାନେ ଆଜି ଏଠି ଏକାଠି ହେଇଛନ୍ତି। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ। ଏଥିପାଇଁ କାଉଡ଼ିଆ ଭକ୍ତମାନେ ଆସି ମହାନଦୀର ଜଳରାଶିରୁ ଜଳ ଉଠାଇ ଯେଉଁ ପୂଜା ଅର୍ଚ୍ଚନା କରି ନିଜର ଯେଉଁ ମାନସିକ ରଖିଛନ୍ତି ଯେଉଁ ଶୈବପୀଠ, ସେଇ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁ କାଉଡ଼ିଆ ଭକ୍ତମାନେ ରହିଛନ୍ତି ତାଙ୍କ ଏଠାରେ ତାଙ୍କ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କୋଉଠୁ ଆସିଛନ୍ତି?
ଆଜ୍ଞା, ବାୟ ଆସିଛୁ ସାଇନଗରରୁ।
କୁଆଡ଼େ ଯିବେ?
ଲିଙ୍ଗରାଜ ବାବା।
ଲିଙ୍ଗରାଜ।
ଆଜ୍ଞା।
ଏତେ ବାଟ ଯିବେ, କଷ୍ଟ ହବନି?
ନାଇଁ ଆଜ୍ଞା, ଠାକୁରଙ୍କ ମହିମା ଅଛି।
କ'ଣ ଡାକି ଡାକି ଠାକୁରଙ୍କୁ ଯିବେ?
ବୋଲ ବମ୍, ହରର ବମ୍, ଲିଙ୍ଗରାଜ ପାରଗା, ଧବଳେଶ୍ୱର ପାରଗା।
ଏଇ କଥା କହି କହି କଷ୍ଟ ଲାଗିବନି?
ଆଜ୍ଞା। ନାଇଁ ଆଜ୍ଞା।
ଆପଣ କୋଉଠୁ ଆସିଥିଲେ?
ଆମେ ନୀଳାଦ୍ରି ବିହାର ଆସିଥିଲୁ।
କୁଆଡ଼େ ଯିବେ?
ଲିଙ୍ଗରାଜ ଯିବୁ।
ଲିଙ୍ଗରାଜ ଯିବେ। କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଫାଷ୍ଟ ବର୍ଷ ଆସିଛି।
ଫାଷ୍ଟ ବର୍ଷ ହେଲା?
ଆଜ୍ଞା।
ଆଉ କେମିତି କ'ଣ ମନ ଭିତରେ ଅଛି, ଏତେ ବାଟ ଯିବେ?
ମନ ଭିତରେ ବହୁତ ଅଛି।
ବହୁତ ଅଛି। ଟିକେ ଆଗ କୋଉଠୁ ଆସିଥିଲେ?
ମୁଁ ବାୟମଠ, ରୂପାଲି ଛକ, ରୂପାଲି ଛକ ଆମର।
ରୂପାଲି ଛକ।
ହଁ।
କେତେ ବର୍ଷ ହେଲା ଏଇ ଗଡ଼ଗଡ଼ିଆ?
ମୁଁ 3-4 ବର୍ଷ ହେଲା ଗଡ଼ଗଡ଼ିଆ। ଆମେ ବହୁତ ଜାଗା ଯାଉଛୁ, ଧବଳେଶ୍ୱର, କପିଳାସ, ଏଗୁଡ଼ା ସବୁ ଜାଗା ଆମେ ହଁ।
ଯାଉଛନ୍ତି? କଷ୍ଟ ହବନି?
ଭଗବାନଙ୍କ ଇଚ୍ଛା, ଆଉ କଷ୍ଟ କ'ଣ?
ଶୁଣୁଥିଲେ, ଭଗବାନଙ୍କର ନାଁ ନେଇ ଯିବେ, କଷ୍ଟ ହବନି। ତେଣୁକରି କୋଉଠୁ ଆସିଥିଲେ?
ରୂପାଲିଠୁ।
ରୂପାଲି, କୁଆଡ଼େ ଯିବେ?
ଲିଙ୍ଗରାଜ।
ଲିଙ୍ଗରାଜ। କେତେ ବର୍ଷ ହେଲା ଆସୁଛନ୍ତି?
8 ବର୍ଷ ହେଲା ଆସିଲୁଣୁ ଚାଲି ଚାଲି।
ମନରେ ମାନସିକ?
ହଁ, ମନରେ ମାନସିକ ନେଇକି ଆସିଛୁ, ଆଉ ବାବା ଆମ ମାନସିକ ପୂର୍ଣ୍ଣ କରିବେ, ଆମକୁ ଭଲରେ ନେଇକି ଯିବେ, ଆମର କୌଣସି ଅସୁବିଧା କିଛି ହେବନି।
ଶୁଣୁଛନ୍ତି, ଯେଉଁ ଭକ୍ତମାନେ ବହୁତ ଉତ୍କଣ୍ଠାର ସହ, ବହୁ ଉତ୍ସାହର ସହ ଆସୁଛନ୍ତି, ବୋଲ ବମ୍ ହର ହର ବମ୍ ଠାକୁରଙ୍କ ନାଁ ଧରି ଯାଉଛନ୍ତି। କଟକ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି, ଏଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଠି ଓଡ୍ରାଫ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। ସାର୍, କ'ଣ କେମିତି ପ୍ରିପାରେସନ୍ ରହିଛି?
ଆମେ ଟୋଟାଲ ପ୍ରିପେୟାର ଅଛୁ। ଆଜି ଆପଣ ଦେଖୁଥିବେ ଭକ୍ତମାନଙ୍କ ସମାଗମ ଟିକେ ବଢ଼ିଯାଇଛି ପୂର୍ବ ଅପେକ୍ଷା। ଆମର ବି ଆକାଉଣ୍ଟେବିଲିଟି ଟିକେ ବଢ଼ିଯାଇଛି। ଆମେ ଯେଉଁ ଯେଉଁ ଜାଗାରେ ଟିକେ କରେଣ୍ଟ ଅଛି ଆଜି ପାଣିର ମଧ୍ୟ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ପାଣି ଅଛି ସେ ସ୍ଥାନରେ ଲୋକମାନଙ୍କୁ ଭିତରକୁ ନ ପଶିବାକୁ ଆମେ ବାରଣ କରୁଛୁ। ତା ବାଦେ ତାଙ୍କୁ ବି ଆଲର୍ଟ କରାଉଛୁ। ତଥାପି ଆମେ 4 ଜଣଙ୍କୁ ମଧ୍ୟ ଏବେ ଉଦ୍ଧାର କରିସାରିଲାଣୁ। ତାଙ୍କୁ ଆମେ ବାରମ୍ବାର ସଚେତନ କରୁଛୁ କି ଭିତରକୁ ପଶନ୍ତୁ ନାହିଁ ବୋଲିକି। ଆଉ ପ୍ରତ୍ୟେକ ଜାଗାକୁ ଆମେ ବୁଲୁଛୁ, ଲୋକମାନଙ୍କୁ ଆମେ ଆୱାରନେସ୍ କରାଉଛୁ।
ସନ୍ଧ୍ୟା ହେଲାଣି, ତଥାପି ଶହ ଶହ ଭକ୍ତ, କ'ଣ କେମିତି ଲାଇଟ୍?
ଦେଖିପାରୁଥିବେ, ଆମେ ସିଏମ୍ସିର ଲାଇଟ୍ ଏବେ ଆସିଯାଇଛି। ଆମେ ତାକୁ ଠିକ୍ ଜାଗାରେ ଆମେ ତାକୁ ରଖୁଛୁ। ଏବେ ରଖିସାରିଲା ପରେ ଏବେ ବର୍ତ୍ତମାନ ଆମେ ଯାହା ନେବା କଥା ଆମେ ସବୁ ନେବୁ ଏବେ।
ଆପଣ ଶୁଣୁଥିଲେ, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସେ କହିବା କଥା 4 ଜଣ ଭକ୍ତ ବୁଡ଼ି ଯାଉଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁକରି ଅଗ୍ନିଶମ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି, ଯେମିତି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁକରି ଭକ୍ତମାନେ ସୁରୁଖୁରୁରେ କେଉଁଭଳି ଭାବରେ ପାଣି ଉଠାଇବେ, ବିଭିନ୍ନ ଶୈବପୀଠ ଅଭିମୁଖେ ଯିବେ, ସେଥିପାଇଁ ସମସ୍ତେ ତାଙ୍କର ଗୋଟିଏ ଗୋଟିଏ ପାଦ ଆଗକୁ ଯାଉଛନ୍ତି। ପାଣି ଉଠାଇ ପୂଜା କରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କିଏ ଧବଳେଶ୍ୱର ଯାଉଛନ୍ତି ତ କିଏ ଲୋକନାଥ ଯାଉଛନ୍ତି, କିଏ ଆରଡ଼ି ଯାଉଛନ୍ତି ତ କିଏ ଗୋରେଖନାଥ ଯାଉଛନ୍ତି। ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି। ଏଇ ଗଡ଼ଗଡ଼ିଆ ଘାଟ ପବିତ୍ର ଘାଟରୁ ଉଠାଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାଲି ସକାଳ ପାଇଲେ ଶୈବପୀଠରେ ଯାଇ ମହାଦେବଙ୍କ ଉପରେ ପାଣି ଲାଗି କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଗ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।